ନମସ୍କାର ଆଜ୍ଞାମାନେ, ଆପଣ ସମସ୍ତଙ୍କୁ ଆମର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଏ ଭିଡ଼ିଓରେ ଜାନ୍ମା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନିୟମରେ ବହୁତ କିଛି ପରିବର୍ତ୍ତନ ହେଇଛେ। ତ କାଣା କାଣା ନିୟମର ପରିବର୍ତ୍ତନ ହେଇଛେ, ତାରପରେ ଏଇଥିରେ ଆପଣ ନିଜେ ଭେରିଫିକେସନ୍ କରିପାରିବେ ନିଜରଟା, ସେ ବାବଦରେ ବିସ୍ତାର ଭାବେ ଜାନ୍ମା। ତ ଆଜ୍ଞା ମାନେ, ଆପଣ ଯଦି ଚ୍ୟାନେଲ୍କେ ନୂଆ କରି ଆସିଛନ୍, ତାହେଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେଇଥୁନ୍, ଭିଡ଼ିଓ ସେୟାର କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ଆପଣ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେଇଥିବେ, ତାହେଲେ ଆପଣଙ୍କର ପାଖେ ଡେଲି ନୂଆ ନୂଆ ଭିଡ଼ିଓ ଏନ୍ତା ଅପଡ଼େଟ୍ ମାନେ ସହଜରେ ପହଞ୍ଚି ପାରବା, ଆପଣ ସହଜରେ ସବୁ ଖବର ଜାଣିପାରିବେ। ତ ଆଜ୍ଞା ମାନେ, ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଆଜି ଭଲ ବିସ୍ତାର ଭାବରେ ଜାନ୍ମା କେନ୍ତା କରିକିରି ଆପଣ ନିଜର ଭେରିଫିକେସନ୍ ନିଜେ କରିପାରିବେ ଆଉ ଆମର ପି ଏମ ଆବାସ ଯୋଜନାରେ କାଣା କାଣା ନିୟମରେ ପରିବର୍ତ୍ତନ ହେଇଛି। ତ ଆଜ୍ଞା ମାନେ, ମୁଇଁ ବେଶୀ କିଛି ଟୋଟାଲ୍ ପିଡିଏଫ୍ଟା ପଢ଼ବାର୍କେ ନାଇଁ ଚାହେଁ, ଯେନ୍ଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ସେଇଟା ମାନେ ବିସ୍ତାର ଭାବରେ ଆପଣଙ୍କୁ ଟିକେ ବୁଝାବାର ଚେଷ୍ଟା କର୍ମି। ଯେନ୍ଟା ସରଳ ଲୋକମାନେ ଅଛନ୍, ଯେନ୍ଟା ଆମର ନିରୀହ ଲୋକମାନେ ଅଛନ୍, ଯେନ୍ମାନେ ଘର ପାଇବାର ଯୋଗ୍ୟ ଅଛନ୍, ସେମାନେ ସହଜରେ ଏ ଭିଡ଼ିଓ ଦେଖିଲେ ସବୁ ବୁଝିପାରିବେ। ତ ଚାଲୁନ୍, ସେ ପିଡିଏଫ୍ରେ ନୋଟିସ୍ରେ ଯେନ୍ଟା ସରକାରଙ୍କ ତରଫରୁ ହେଇଛି, ଓଡ଼ିଶା ସରକାରଙ୍କ ତରଫରୁ, ସେଟାକେ ବିସ୍ତାର ହିସାବରେ ବୁଝିମା। ତ ଏଇଟା ଦେଖିପାରୁଥିବେ ଆପଣମାନେ, ଓଡ଼ିଶା ସରକାରଙ୍କ ତରଫରୁ ଯେ ନୋଟିସ୍ଟା ଜାରି କରାହେଇଛେ, ସବୁ ଡିଷ୍ଟ୍ରିକ୍ଟର କଲେକ୍ଟରମାନଙ୍କ ନିକେ ପହଞ୍ଚିଛେ, ତା ଥ୍ରୋରୁ ପିଓମାନଙ୍କ ନିକେ ପହଞ୍ଚିଯିବା ଏ ନୋଟିସ୍ଟା। ତ ଏଥି ଅଛି ପଞ୍ଚାୟତ ରାଜ ଓ ପାନୀୟ ଜଳ ବିଭାଗ ଥ୍ରୋରୁ ହେଇଛେ। Government of Odisha, Panchayat Raj and Drinking Water Department ଥ୍ରୋରୁ ହେଇଛେ। ଏଇଟା ଦେଖୁନ୍, ତାଙ୍କର ତରଫରୁ ସବୁ ଆସିଛି ଏଇଟା ପି ଏମ ଆବାସ ଯୋଜନାକେ ନେଇକିରି। ତ କାଣା କାଣା ନିୟମରେ ପରିବର୍ତ୍ତନ ହେଇଛେ, ସବୁ ବାରିକିରି ଜାନ୍ମା। ଯେନ୍ ଯେନ୍ଟା ଇମ୍ପୋର୍ଟାଣ୍ଟ ପଏଣ୍ଟ, ମୁଇଁ ସବୁ ଆପଣଙ୍କୁ ଗୋଟେ ଗୋଟେ ବୁଝାମି। ତ ଚାଲୁନ୍ ଦେଖମା ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ କାଣା ଅଛି ଆମର ଏଇ ନୋଟିସ୍ରେ। ପିଡିଏଫ୍ ତ ବହୁତ ବଡ଼ ଅଛି ଆଜ୍ଞା, ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଡିସ୍କସନ୍ କର୍ମା, ଯେନ୍ଟାକି ଆପଣମାନଙ୍କର ଆଗରୁ ଯେନ୍ ନିୟମ ମାନେ ଥିଲା, ସେଥିରେ ବହୁତ ପରିବର୍ତ୍ତନ ଆସିଛି। ଯେନ୍ଟାକି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଇନ ଦେଖୁନ୍, ଯେନ୍ଟାକି ଆଗରୁ ଦୁଇ ଚକିଆ ଭେହିକିଲ୍, ଦୁଇ ଚକିଆ ଗାଡ଼ି ଯାହାନୁ ଥିବା କିମ୍ବା ଲ୍ୟାଣ୍ଡଫୋନ୍ ଯାହାନୁ ଥିବା, ସେମାନଙ୍କୁ ଘର ନାଇଁ ମିଲୁଥାଇ, ଫ୍ରିଜ୍ ଯାହାନୁ ଥିବା ସେମାନଙ୍କୁ ଘର ନାଇଁ ମିଲୁଥାଇ, ଏ ଯୋଜନାରେ ଅନ୍ତର୍ଭୁକ୍ତ କରା ନାଇଁ ଯାଉଥାଇ। କିନ୍ତୁ ବର୍ତ୍ତମାନ ସରକାର ଇନୁ ଲିଖିଛନ୍ କି ଆମର ନୋଟିସ୍ରେ, ଏହି ଯୋଜନାର ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ ଦୁଇ ଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରକୁ ଅଯୋଗ୍ୟ ବିବେଚନା କରାଯାଉନାହିଁ। ମାନେ ଏସବୁ ଜିନିଷ ଥିଲା ଆଗରୁ, ଯେନ୍ମାନଙ୍କର ପରିବାରରେ ଥିଲା ଦୁଇ ଚକିଆ ଗାଡ଼ି, ଫୋନ୍, ଆପଣଙ୍କର ଫ୍ରିଜ୍, ସେମାନଙ୍କୁ ଘର ଦିଆ ନାଇଁ ଯାଉଥାଇ, ତାଙ୍କୁ ଅଯୋଗ୍ୟ ବୋଲି ବିବେଚିତ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମ ନୂଆ ସରକାର ଆଇଲେ ବେଲେ ନିୟମରେ ପରିବର୍ତ୍ତନ ହେଇଛେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଦେଖୁନ୍, ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ପରିବାରର ମାସିକ ଆୟ ସୀମା 10,000ରୁ 15,000 ଟଙ୍କା ବୃଦ୍ଧି କରାଯାଇଛି। ଆଗରୁ ଯେନ୍ଟା 10,000 ଟଙ୍କା ଲିମିଟ୍ ଥିଲା, 10,000 ଟଙ୍କା ଯାହାର ଇନକମ୍ ଥିଲା ଆମର ମାସିକ ଆୟ, ତାହାକେ ଘର ନାଇଁ ମିଲୁଥାଏ। ତ ସେଟାକେ ଇନକ୍ରିଜ୍ କରିକରି 15,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଅଧିକାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁରୀ ଲକ୍ଷ୍ୟରେ ସରକାରଙ୍କ ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛି। ମାନେ ଟୋଟାଲ୍ ଏଇଟା ଆପଣଙ୍କର ନୂଆ ସର୍ଭେ ଷ୍ଟାର୍ଟ ହେଇଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ପୂର୍ବରୁ ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ହେଉଥିଲା ସ୍ଥଳେ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ କରିପାରିବେ। ଏହି ସର୍ଭେର ପ୍ରମୁଖ ବିଶେଷତ୍ୱ, ଏହାଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କ ସର୍ଭେରୁ ବାଦ ପଡ଼ିବା ଆଶଙ୍କା ଦୂର ହୋଇପାରିବ, ସେମାନେ ତାଲିକାଭୁକ୍ତ ହୋଇପାରିବେ। ଏ ସମ୍ପର୍କରେ ଜନସାଧାରଣଙ୍କୁ ତାଲିମ ଦେବା ପାଇଁ ପ୍ରତ୍ୟେକ ପଞ୍ଚାୟତର ଏକ କର୍ମଶାଳା ଆୟୋଜନ କରାଯିବ। ତ ଆପଣମାନେ ଏଇଟା ଏଇ ପଏଣ୍ଟଟା ବୁଝିପାରୁଥିବେ କି ଆଗରୁ ଯେନ୍ତା ଆପଣଙ୍କର ବ୍ଲକ୍ ଥ୍ରୁରୁ ଆସୁଥିଲେ ଚେକିଂ କିମ୍ବା ଡିଷ୍ଟ୍ରିକ୍ଟ ଲେଭେଲରୁ, ପଞ୍ଚାୟତ ଲେଭେଲରୁ ଚେକ୍ କରବାର୍ ଲାଗି ଆସୁଥିଲେ, ସର୍ଭେ କରବାର୍ ଲାଗି ଆସୁଥିଲେ, ସେଇଟା ବର୍ତ୍ତମାନ ପରିବର୍ତ୍ତନ ହେଇକରି ଆପଣମାନେ ନିଜେ ନିଜ ସର୍ଭେ ନିଜେ କରିପାରିବେ। ତ ଏଥିର୍ଲାଗି ସରକାର ବି ଗୋଟେ ପ୍ରୋଗ୍ରାମ୍ ରଖିଛନ୍, ଯେନ୍ଟାକି ଟ୍ରେନିଂ ପ୍ରୋଗ୍ରାମ୍, ଆପଣଙ୍କର ତାଲିମ ଦିଆଯିବା, ଆପଣ ନିଜ ସର୍ଭେ ନିଜେ କେନ୍ତା କରିକରି ସବୁ ସାଇଟ୍ରେ ଅପଲୋଡ଼ କରିପାରିବେ, ସାଇଟ୍ରେ ତଥ୍ୟ ଦେଇପାରିବେ। ତ ଏଥିର୍ଲାଗି ଗୋଟିଏ କର୍ମଶାଳା ଆୟୋଜନ କରାଯିବା ପ୍ରତ୍ୟେକ ପଞ୍ଚାୟତରେ। ତ ତା ଦ୍ୱାରା ଯେନ୍ ବେନିଫିଟଟା ମିଲବା ଆଜ୍ଞା କି ଆପଣଙ୍କ ନିଜେ ସର୍ଭେ ନିଜେ କରିବେ, କୌଣସି ଲାଞ୍ଚ ଫାଞ୍ଚ କାରବାରଟା ପ୍ରାୟତଃ ବନ୍ଦ ହେଇଯିବା। ଯେନ୍ମାନେ ଚେକିଂ ଫେକିଂ ହେଉଥିଲେ ଆଗରୁ, ବହୁତ ପ୍ରକାର ଲାଞ୍ଚ ଫାଞ୍ଚ ନେଉଥିଲେ ଲୋକ, ଗରିବ ଲୋକନୁ ପଇସା ନେଇକରି ସେମାନେ ଗରିବ ଲୋକକୁ ଘର ଦେଉଥିଲେ। ତ ଏଇଟା ନିଜେ କରବାର ଦ୍ୱାରା ବହୁତ ସର୍ଭେରେ ବହୁତ ଘୋଟାଲାଟା କମ୍ ହେଇପାରବା। ନେକ୍ସଟ ପଏଣ୍ଟ ହେଉଛି ଦେଖୁନ୍, ଯେନ୍ ତାଲିମ ଦିଆହେବା, ସର୍ଭେ କରାହେବା, ଆପଣଙ୍କୁ ଯେନ୍ ଟ୍ରେନିଂ ଦିଆହେବା, ସେଇଟା କେବୁରେ କେବେ ପ୍ରତ୍ୟେକ ପଞ୍ଚାୟତରେ ହେବା, ଯେନ୍ଟାକି 15 କିମ୍ବା 15ରୁ କମ୍ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ, ଆପଣଙ୍କର ଯେନ୍ ଗ୍ରାମ ପଞ୍ଚାୟତରେ, ମାନେ ଯେନ୍ ବ୍ଲକରେ 15ରୁ କମ୍ ଗ୍ରାମ ପଞ୍ଚାୟତ ଅଛି, ସେ ପଞ୍ଚାୟତ ମାନକେ ଆପଣଙ୍କର 2/12/2024, ମାନେ ଡିସେମ୍ବର 2 ତାରିଖରୁ ଆରମ୍ଭ ହୋଇଯିବା, ମାନେ ଆଜିରୁ ଷ୍ଟାର୍ଟ ହେଇଯିବା। ତାପରେ 16ରୁ 25 ସଂଖ୍ୟକ ଗ୍ରାମ ପଞ୍ଚାୟତରେ ଥିବା ବ୍ଲକରେ 2/12/2024 ତାରିଖରୁ ତାରିଖ 3/12/2024 ତାରିଖ ତକ ହେଇଯିବା, ମାନେ ଏଇଟା 2 ଦିନ ରହିବା। ତାପରେ 25ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ ତାରିଖ 2/12/2024ରୁ 3/12/2024, 4/12/2024 ପର୍ଯ୍ୟନ୍ତ ଆୟୋଜିତ ହେବା, ମାନେ 3 ଦିନ ଆୟୋଜନ କରାହେବା ଯେନ୍ ବ୍ଲକରେ 25ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଅଛି। ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ମଶାଳାର କାର୍ଯ୍ୟ ନିର୍ଘଣ୍ଟକୁ ବହୁଳ ପ୍ରଚାର ପ୍ରସାର ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳବାସୀକୁ ଅବଗତ କରାଇବେ। ମାନେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯିଏ ଅଛନ୍, ସେଥିର ବାବଦରେ ସମସ୍ତ ଲୋକଙ୍କୁ, ଯେନ୍ ଆଞ୍ଚଳିକ ବାସୀ ଥିବେ, ସେମାନଙ୍କୁ ଅବଗତ କରାଇବେ। ଏହି କର୍ମଶାଳାରେ ହିତାଧିକାରୀଙ୍କୁ ନିଜ ଦ୍ୱାରା ସର୍ଭେ କରିବା ପ୍ରଣାଳୀ ବୁଝାଇବା ସହିତ ସର୍ଭେ ସମୟରେ ଆବଶ୍ୟକ ହେଉଥିବା ପରିବାର ସଦସ୍ୟଙ୍କ ଆଧାର, ଜବ୍ କାର୍ଡ଼, ବ୍ୟାଙ୍କ ଜମା ଖାତା ବିବରଣୀ ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟକୁ ପ୍ରସ୍ତୁତ ରଖିବା ପାଇଁ ଜଣାଇ ଦିଆଯାଉଛି। ବୋଲେ ଏଇଟା ଯେତେବେଳେ ଆପଣଙ୍କ ଟ୍ରେନିଂ ସରିଯିବା, ଯେତେବେଳେ ଆପଣ ଆପଣଙ୍କର ନିଜର ସର୍ଭେ କରିବେ, ଡାଟା ଦେବାକୁ ପଡ଼ବା ଆପଣଙ୍କୁ, ତ ସେ ଟାଇମ୍ରେ ଆପଣଙ୍କର ଆଧାର କାର୍ଡ଼, ଜବ୍ କାର୍ଡ଼, ବ୍ୟାଙ୍କ ପାସବୁକ୍ ସବୁ ପାଖେ ରହିଦେବାର କଥା, ଯେନ୍ଟାକି ଆପଣଙ୍କୁ ଡାଟାରେ ପୁଟ୍ କରବାକେ ପଡ଼ବା। ନେକ୍ସଟ ପଏଣ୍ଟ ହେଉଛି, ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ସର୍ଭେ ପ୍ରକ୍ରିୟା ବାବଦରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ ଦ୍ୱାରା ତାରିଖ 18/11/2024ରେ ତାଲିମ ପ୍ରଦାନ କରାଯିବ। ପ୍ରତ୍ୟେକ ଗ୍ରାମ ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସର୍ଭେର ସଠିକତା ପାଇଁ ଗ୍ରାମ ପାଇଁ ଉଦ୍ଦିଷ୍ଟ ଥିବା ସମ୍ପୃକ୍ତ ବ୍ଲକ କର୍ମଚାରୀ ଉତ୍ତରଦାୟୀ ରହିବେ। ମାନେ ଆପଣଙ୍କ ବ୍ଲକର ଯେ ବିଡ଼ିଓ ଅଛନ୍, ସେ ହିଁ ତାର ଲାଗି ତାଲିମ ଫାଲିମ ସବୁ ଆରେଞ୍ଜମେଣ୍ଟ କରିବେ। ବ୍ଲକ କର୍ମଚାରୀ ଗ୍ରାମର ପ୍ରତ୍ୟେକ ସାହିକୁ ଗସ୍ତ କରି ଗୃହହୀନ ଏବଂ କଚ୍ଚା ଘରେ ରହୁଥିବା ସମସ୍ତ ପରିବାରଙ୍କୁ ସର୍ଭେରେ ଅନ୍ତର୍ଭୁକ୍ତ କରିବେ। ସର୍ଭେ ସମୟରେ ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରକୁ ତାଲିକାଭୁକ୍ତ କରାଯିବ। ଯାଞ୍ଚ ସମୟରେ ଅଯୋଗ୍ୟ ପରିବାରକୁ ବାଦ ଦେଇ କେବଳ ଯୋଗ୍ୟ ପରିବାରଙ୍କୁ ତାଲିକାଭୁକ୍ତ କରାଯିବ। ଆପଣଙ୍କର ଯେନ୍ ସର୍ଭେ ସରିଲା ପରେ ବିଡ଼ିଓ ଆପଣଙ୍କର ଭିଜିଟ୍ରେ ଆଇବେ, ଆପଣଙ୍କର ଘର ଦେଖିବେ, କଚ୍ଚା ଘର କି କେନ୍ତା ଘର ଅଛି ଆପଣଙ୍କର ସବୁ ଚେକ୍ କରିବେ। ତାପରେ ଯେନ୍ମାନେ ଅଯୋଗ୍ୟ ଥିବେ, ସେମାନଙ୍କୁ ତାଲିକାଭୁକ୍ତ ରୁ ବାଦ କରାଯିବ, ମାନେ ସେମାନଙ୍କୁ ଅଯୋଗ୍ୟ ବୋଲି ବିବେଚିତ କରିବେ। ଯେନ୍ମାନେ ଯୋଗ୍ୟ ଥିବେ, ସେମାନଙ୍କୁ ଯୋଗ୍ୟତା ତାଲିକାରେ ଅନ୍ତର୍ଭୁକ୍ତ କରିବେ। ପୂର୍ବ ଏକାନ୍ନବର୍ତ୍ତୀ ପରିବାରର ସଦସ୍ୟମାନେ ପୃଥକ ଭାବେ ବସବାସ କରୁଥିଲେ, ସେମାନଙ୍କୁ ଏହି ସର୍ଭେରେ ଭିନ୍ନ ପରିବାର ହିସାବରେ ଗଣନା କରାଯାଇ ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟ ଓ ମୁକ୍ତ ବୃତ୍ତି ଶ୍ରମିକର ପରିବାରଙ୍କ କ୍ଷେତ୍ରରେ ସେମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସ୍ୱତନ୍ତ୍ର ଧ୍ୟାନ ଦେବେ। ମାନେ ଆପଣଙ୍କର ଫ୍ୟାମିଲିରେ ଯଦି ଆପଣ ଦୁଇଟା ପୁଅ ଅଛନ୍, ସେମାନେ ଅଲଗା ଅଲଗା ରହୁଛନ୍, ତ ସମସ୍ତଙ୍କୁ ଘର ମିଲବାର ପୁରା ସମ୍ଭାବନା ଅଛି। ସେଥିର ଭିତରୁ ଆମର ଭିନ୍ନକ୍ଷମ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟ, ମୁକ୍ତି ବୃତ୍ତି ଶ୍ରମିକ, ଏମାନଙ୍କୁ ସମସ୍ତଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ଲାଗି ଗୋଷ୍ଠୀ ଉନ୍ନୟନକୁ କୁହାଯାଇଛି। ଯେନ୍ଟାକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଛନ୍, ସେମାନେ ସ୍ୱତନ୍ତ୍ର ଏମାନଙ୍କର ଉପରେ ଫୋକସ୍ କରିବେ। ପୂର୍ବ ଏକାନ୍ନବର୍ତ୍ତୀ ପରିବାରର ସଦସ୍ୟମାନେ ପୃଥକ ଭାବରେ ବସବାସ କରୁଥିଲେ, ସେମାନଙ୍କ ଏହି ସର୍ଭେରେ ଭିନ୍ନ ପରିବାର ହିସାବରେ ଗଣନା କରାଯାଇ ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟ ଏବଂ ମୁକ୍ତିଗୁଡ଼ ଶ୍ରମିକ ପରିବାର କ୍ଷେତ୍ରରେ ସେମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ସ୍ୱତନ୍ତ୍ର ଧ୍ୟାନ ଦେବେ। କ୍ଷେତ୍ର କର୍ମଚାରୀ ସର୍ଭେ ସମୟରେ ପରିବାର ସମସ୍ତ ସଦସ୍ୟ ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର, ରୋଜଗାର ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟ ପୂରଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାର୍ଗଦର୍ଶିକା ଉଲ୍ଲେଖ କରିବେ। କ୍ଷେତ୍ର କର୍ମଚାରୀ ସର୍ଭେ ସମୟରେ ପରିବାରର ସମସ୍ତ ସଦସ୍ୟଙ୍କ ବୟସ, ବୃତ୍ତି, ଶିକ୍ଷାଗତ ଯୋଗ୍ୟତା, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର, ରୋଜଗାର ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟ ପୂରଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାର୍ଗଦର୍ଶିକାରେ ଉଲ୍ଲେଖ ଥିବା ଅଯୋଗ୍ୟତା କାରଣ ବାବଦରେ ପରିବାରର ମୁଖ୍ୟଙ୍କ ଠାରୁ ତଥ୍ୟ ଗ୍ରହଣ କରି ଆବାସ ଆପ୍ରେ ଉଲ୍ଲେଖ କରିବେ। ତ ଏଥିର୍ଲାଗି ଗୋଟେ ଆପ୍ ଲଞ୍ଚ କରିଛନ୍ ସରକାର, ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଆପ୍ ଅଛି। ସେଥିରେ ଆପଣଙ୍କର ଯେନ୍ ବ୍ଲକ୍ ବିଡ଼ିଓ ଅଛନ୍ କିମ୍ବା ବ୍ଲକ୍ ଥ୍ରୁରୁ ଯେନ୍ମାନେ ଭେରିଫିକେସନ୍ ଲାଗି ଆଇବେ, ସେମାନେ ଆପଣଙ୍କର ବୟସ, କାଣା କରୁଛନ୍, ଆପଣ କାଣା କାମ କରୁଛନ୍, ଆଧାର ନମ୍ବର, ଜବ୍ କାର୍ଡ଼ର ନମ୍ବର, କାଣା ରୋଜଗାର ସଂକ୍ରାନ୍ତୀୟ କାଣା କାଣା କରୁଛନ୍, ସେ ସବୁ ଡାଟାକେ ଫିଲ୍ କରିବେ। ସର୍ଭେ ସମୟରେ ହିତାଧିକାରୀଙ୍କ ମୁହଁ, ଆଖି ଡୋଲାର ଫଟୋ ଆବାସ ଆପ୍ ଜରିଆରେ ଉଠାଯିବ। ଯେନ୍ ଆବାସ ଆପ୍ ଅଛି, ସେ ଜରିଆରେ ଆପଣଙ୍କର ମୁହଁର ଫଟୋ, ଆଖି ଡୋଲାର ଫଟୋ ନିଆଯିବ। ପରବର୍ତ୍ତୀ ସମୟରେ ଉଠାଯାଇଥିବା ଫଟୋ ସହିତ ହିତାଧିକାରୀଙ୍କର ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟକୁ ଯାନ୍ତ୍ରିକ ପଦ୍ଧତିରେ ମେଳ କରାଯିବ। ନେକ୍ସଟ ଷ୍ଟେପ୍ ହେଉଛି ସେମାନେ ଆପଣଙ୍କର ଫଟୋ ସାଙ୍ଗେ ବ୍ୟାଙ୍କ ଆକାଉଣ୍ଟରେ ଥିବା ଆପଣଙ୍କ ଡାଟା ସାଙ୍ଗେ ସେଟା ମ୍ୟାଚ୍ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମଜବୁତ ତଥା ବାତ୍ୟା, ବନ୍ୟା ଭଳି ଦୁର୍ବିପାକକୁ ମୁକାବିଲା କରିଥିବା ଘର ନିର୍ମାଣ ପାଇଁ ସରକାର ଅନେକ କିସମର ଗୃହର ନକ୍ସା ପ୍ରସ୍ତୁତି କରିଛନ୍ତି। ବ୍ଲକ କର୍ମଚାରୀ ସର୍ଭେ ସମୟରେ ହିତାଧିକାରୀକୁ ଏହି ସମସ୍ତ ନକ୍ସା ପ୍ରଦର୍ଶନ କରାଇ ଏଥିମଧ୍ୟରୁ ନିଜର ପସନ୍ଦ ମୁତାବକ ଗୃହ ନକ୍ସା ଚୟନ କରିବାକୁ ଜଣାଇବେ। ଦେଖନ୍ତୁ, ଏଥିଲାଗି ସରକାର ଗୋଟେ ଯେନ୍ ଆପଣଙ୍କର ବନ୍ୟା ବାତ୍ୟା ହେଉଛି, ସେଥିରୁ ଆପଣଙ୍କ ମୁକାବିଲା କରବାର୍ ଲାଗି ସରକାର ଗୋଟେ ନିଜେ ଗୋଟେ ଆପଣଙ୍କର ନକ୍ସା ପ୍ରସ୍ତୁତ କରିଛନ୍। ତ ଆପଣଙ୍କୁ ଭିତରୁ ଯେନ୍ମାନେ ଯୋଗ୍ୟ ହେବେ, ସେମାନେ ସିଲେକ୍ସନ୍ କରିବେ କି ଆପଣ କେନ୍ ପ୍ରକାରର ଘର ବନାବେ। ସେ ନକ୍ସା ହିସାବରେ ଆପଣଙ୍କର ଘରଟା ବନାଯିବା। ସର୍ଭେ ଆରମ୍ଭ ହେବାର ଏକ ମାସ ପରେ କ୍ଷେତ୍ର କର୍ମଚାରୀ ଦ୍ୱାରା ଚିହ୍ନଟ ହୋଇଥିବା ଓ ହିତାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ପରିବାର ନାମକୁ ଗ୍ରାମବାରୀ ପଞ୍ଚାୟତ କାର୍ଯ୍ୟାଳୟ ପ୍ରଦର୍ଶନ କରାଯିବ। ପୁନର୍ବାର 15 ଦିନ ବ୍ୟବଧାନ ପରେ ନୂତନ ଚିହ୍ନଟ ହୋଇଥିବା ପରିବାରଙ୍କ ତାଲିକା ପ୍ରଦର୍ଶନ କରାଯିବ। ଏହାଦ୍ୱାରା ତାଲିକାଭୁକ୍ତ ହୋଇଥିବା ପରିବାରର ସମ୍ପର୍କରେ ଗ୍ରାମବାସୀ ସୂଚନା ପାଇବା ସହିତ ବଳକା ରଖାଯାଇଥିବା ଯୋଗ୍ୟ ହିତାଧିକାରୀ ନିଜ ନିଜ ଦ୍ୱାରା ଅଥବା ବ୍ଲକ ଅଧିକାରୀଙ୍କ ଦ୍ୱାରା ସର୍ଭେ ତାଲିକାଭୁକ୍ତ ହେବା ପାଇଁ ସୁଯୋଗ ପାଇପାରିବେ। ତ ଏଇଟା ଦେଖୁଛନ୍ ଆପଣ, ଆପଣଙ୍କର ମାସେ ଭିତରେ ଆପଣଙ୍କର ଚିହ୍ନଟ ହେଇଯିବା। ତାପରେ 15 ଦିନ ପରେ ଆପଣଙ୍କର ସବୁ ଭେରିଫିକେସନ୍ ତାଲିକା ପ୍ରସ୍ତୁତ ହେଇଯିବା। ତାପରେ ଆପଣ ନିଜେ ସର୍ଭେ କରିକିରି ନିଜର ବ୍ଲକରେ ନିଜର ତାଲିକାରେ ଅନ୍ତର୍ଭୁକ୍ତ ହେଇପାରିବେ। ଆପଣଙ୍କ ଯେନ୍ ପିଏମ୍ ଆବାସ ଯୋଜନା ତାଲିକାରେ ଅନ୍ତର୍ଭୁକ୍ତ ହେଇପାରିବେ। ଗ୍ରାମବାସୀଙ୍କୁ ସବୁ ସୂଚନା ପ୍ରଦାନ କଲା ପରେ ଏସବୁ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ପଞ୍ଚାୟତ କାର୍ଯ୍ୟାଳୟର ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ଗ୍ରାମର ପ୍ରମୁଖ ସ୍ଥାନରେ ଜନସାଧାରଣଙ୍କ ଅବଗତି ନିମନ୍ତେ ପ୍ରଦର୍ଶନ କରାଯିବ। କୌଣସି ଅଯୋଗ୍ୟ ବ୍ୟକ୍ତି ତାଲିକା ଅନ୍ତର୍ଭୁକ୍ତ ହୋଇଥିଲେ ଜନସାଧାରଣଙ୍କ ଆପତ୍ତି ଦରଖାସ୍ତ ନିମ୍ନ ଉପାୟରେ ଗ୍ରହଣ କରାଯିବ। ଏଇଟା ସବୁ ଦେଖୁନ୍, ସବୁ ପବ୍ଲିକର ଗୋଟେ ମିଟିଂରେ, ଯେନ୍ଟାକି ଆପଣଙ୍କର କେନ୍ସି ପଞ୍ଚାୟତ ଅଫିସରେ ହେଲା, ଅଙ୍ଗନବାଡ଼ି କାର୍ଯ୍ୟାଳୟରେ ହେଲା, ବିଦ୍ୟାଳୟରେ ହେଲା, ଏଠି ନୋଟିସ୍ ଦିଆଯିବା, ନୋଟିସ୍ ଛପାଯିବା, ଯେମିତିରେ କି ଆପଣଙ୍କର ଗାଁରେ ଯଦି କିଏ ଯଦି ଅଯୋଗ୍ୟ ଏ, ଆପଣ ସେ ଲିଷ୍ଟରେ ସାମିଲ ହେଇଯାଇଛନ୍, ସେଟା ଯଦି ଆପଣଙ୍କର ଅବଜେକ୍ସନ୍ ହେଲା, ଗ୍ରାମବାସୀ ଯଦି ଅବଜେକ୍ସନ୍ କହିଲେ ଆସିଲା, ତାହେଲେ ଇ ପଦ୍ଧତିରେ ଆପଣମାନଙ୍କଟା ଆପ୍ଲିକେସନ୍ ଗ୍ରହଣ କରାଯିବା। ପଞ୍ଚାୟତ ଓ ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ ବାକ୍ସରେ ଦାଖଲ କରିବେ। ଆପଣଙ୍କର ପଞ୍ଚାୟତରେ କିମ୍ବା ଆପଣଙ୍କର ବ୍ଲକରେ ଆପଣ ଅଭିଯୋଗ ବକ୍ସ ଥିସି, ସେଥିରେ ଆପଣ ଆପ୍ଲିକେସନ୍ ଦେଇପାରିବେ, ଅବଜେକ୍ସନ୍ କରିପାରିବେ। ତାପରେ ଟୋଲ୍ ଫ୍ରି ନମ୍ବର ଗୋଟେ ଜାରି କରାହେଇବା। ସେ ଟୋଲ୍ ଫ୍ରି ନମ୍ବରରେ ଆପଣ ଫୋନ୍ କରିକିରି ସବୁ ଡାଟା ଦେଇପାରିବେ। ଆର୍ ଏଚ୍ ପୋର୍ଟାଲରେ ଆପତ୍ତି ପଞ୍ଜୀକୃତ ହୋଇପାରିବ। ଆପଣଙ୍କର ଆର୍ ଏଚ୍ ପୋର୍ଟାଲ ଗୋଟେ ଅଛି, ସେଥିରେ ଆପତ୍ତି ପଞ୍ଜୀକୃତ କରିପାରିବେ। ଏନ୍ତା ପ୍ରୋସେସ୍ରେ ଆପଣ ଅଭିଯୋଗ ଦାଖଲ କରିପାରିବେ। ସର୍ଭେ ଆରମ୍ଭ ହେବାର ଦିବସକୁ ପରବର୍ତ୍ତୀ ସମୟରେ ଜଣାଇ ଦିଆଯିବ। ସର୍ଭେ ଆରମ୍ଭ ଦିନଠାରୁ 2 ମାସ ମଧ୍ୟରେ କାର୍ଯ୍ୟ ପ୍ରକ୍ରିୟା ଶେଷ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଦକ୍ଷେପ ନେବେ। ସର୍ଭେର 2 ମାସ ଭିତରେ ସବୁ ପ୍ରୋସେସ୍ ଶେଷ ହେବାର୍କେ ଚେଷ୍ଟା କରିବେ, ଯେ କରବାର୍କେ ଚେଷ୍ଟା କରିବେ ଆମର ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଜିଲ୍ଲାପାଳ ଏବଂ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ। ଜିଲ୍ଲା ପରିଷଦ ନିଜେ ଏବଂ ଜିଲ୍ଲାର ସ୍ତରୀୟ ଅଧିକାରୀଙ୍କ ଦ୍ୱାରା ଏହି ସର୍ଭେକୁ ତଦାରଖ କରିବେ, ଯେପରିକି କୌଣସି ଯୋଗ୍ୟ ପରିବାର ସର୍ଭେରୁ ବାଦ ପଡ଼ିବେ ନାହିଁ। ଏଇଟା ବହୁତ ଆପଣଙ୍କର ଯେନ୍ କଲେକ୍ଟରନୁ ନେଇକରି, ଆପଣଙ୍କ ବ୍ଲକ ବିଡ଼ିଓନୁ ନେଇକରି, ଆପଣଙ୍କର ଜିଲ୍ଲା ପରିଷଦ ଯିଏ ଅଛନ୍, ସେ ସମସ୍ତେ ଏଇଟା ମିଶିକରି ଷ୍ଟେପ୍ ବାଇ ଷ୍ଟେପ୍ ଭେରିଫିକେସନ୍ କରିବେ, ଯାହାର ଫଳରେ ଆପଣଙ୍କର ଯେନ୍ମାନେ ପାଇବାର୍ ଲାଗି ହକଦାର, ସେମାନେ ଏଥିରୁ ବଞ୍ଚିତ ହେଇ ନାଇଁ ପାରନ୍। ସର୍ଭେ ପ୍ରଣାଳୀର ନକଲ ଏଥିସହ ସଂଲଗ୍ନ କରାଯାଇ ଧାର୍ଯ୍ୟ ସମୟସୀମା ମଧ୍ୟରେ ସଠିକ୍ ଭାବରେ ସର୍ଭେ ପରିଚାଳନା କରିବା ପାଇଁ ଅନୁରୋଧ କରାଯାଇଛି।
ତ ଆଜ୍ଞା ମାନେ ଦେଖିଲେ, ନୋଟିସଟା ବହୁତ ବଡ଼ ନୋଟିସଟା, ଯେନ୍ ଯେତେ ଇମ୍ପୋର୍ଟାଣ୍ଟ ପଏଣ୍ଟ ମାନେ ଅଛି ସେଟା ବୁଝାବାର୍କେ ଚେଷ୍ଟା କଲି, ଜାଣା ଜାଣା ପରିବର୍ତ୍ତନ ହେଇଛେ। ତ ଆପଣ ଯଦି କେନ୍ଟା ବୁଝି ନାଇଁ ପାରବା, ଆଉ ଥରେ ଆମର କମେଣ୍ଟ ବକ୍ସରେ ଇନକ୍ୱାରି ଲାଗି ପଚାରି ପାରବେ କେନ୍ ପଏଣ୍ଟଟା ଆପଣ ଯଦି ବୁଝି ନାଇଁ ପାରିଲେ। ମୁଇଁ ଏ ଭିଡ଼ିଓକେ ବେଶୀ ଲମ୍ବା କରବାକେ ନାଇଁ ଚାହବାର୍। ବେଶୀ ଲମ୍ବା ହେଇଗଲେ ଲୋକ୍ ଟିକେ ବୋର୍ ହେଇଯାଏସନ୍। ତ ସର୍ଟ ହିସାବେ ବନେଇ ଦେଇଛନ୍। ଆପଣ ଯଦି କିଛି ପଏଣ୍ଟ, କେନ୍ସି ପଏଣ୍ଟ ଯଦି ବୁଝି ନାଇଁ ପାରବାର୍, ତାହେଲେ ଆପଣ ଚାହିଁଲେ କମେଣ୍ଟ ବକ୍ସରେ କମେଣ୍ଟ କରିକିରି ପଚାରି ପାରବେ, ଆମେ ନିଶ୍ଚିତ ଭାବରେ ଆପଣଙ୍କର ରିପ୍ଲାଏ ଦେମୁ। ତ ଠିକ୍ ଅଛି, ଧନ୍ୟବାଦ ଆଜ୍ଞା ମାନେ। ଏନ୍ତା ଆମର ଭିଡ଼ିଓକେ ଦେଖୁଥନ୍, ଭଲ ପାଇବା ଦଉଥନ୍। ଆପଣଙ୍କର ଭଲ ପାଇବାର ମିଲିକରି ଆପଣଙ୍କୁ ଆମକୁ ବହୁତ ମୋଟିଭେସନ୍ ମିଲ୍ସି। ଆମେ ଭିଡ଼ିଓ ବନାବାର୍ ଲାଗି ଡେଲି ବହୁତ ଉତ୍ସାହୀ ହେସୁଁ। ଠିକ୍ ଅଛି ଆଜ୍ଞା ମାନେ, ଧନ୍ୟବାଦ, ନମସ୍କାର।